ଶାଦି କରିବୁ, ଅଏସ କରିବୁ ଆଉ।
ହେଲେ 9 ମାସରେ ମତେ କିଏ ବାହା ହବ ଯେ?
କାହାକୁ କାହିଁ ଆଉ ଖୋଜିବା?
ସେଇ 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 ସେଇ।
ମୋର ତ ଏକ୍ସପାୟାର ଟାଇମ ଚାଲିଗଲାଣି। ତୋ ଉପରେ ଟିକେ ଲୋଭ ଅଛି।
ଏ।
ମୁଁ ତ ଆଉ ଫଳ ଖାଇପାରୁନି। ତା ଝୋଳକୁ ଆମ୍ବ। ତୁ ଯଦି ରାଜି ହବୁ, ମୁଁ ରିସ୍କ ନବା ପାଇଁ ରାଜି। ହଁ, ମତେ ବାହା ହବୁ?
ହେଲେ ସମୁଦି ବାବୁ, ମୁଁ ରାଜି, ଚାଲ ଆମେ ବାହା ହେଇପଡ଼ିବା।
ହଁ। ତାର ଅଛି, ଦୋଷ ଅଛି।
ଏଇ ଗଲି, ମତେ କଥାଟା କାହିଁ ବିଶ୍ୱାସ ହଉନି।
କଣ?
ଗଲି ଲାଲା, ଦେଖୁଛୁ ତ ସେ କେମିତି ଅଛି, ଝୋଳ ହାପୁଡି ଦେବି, ଦୋଷ କଟିନି ଆଜି ଯାକେ। ଏଇ ଇଏ ଶ୍ରୀରାମାଙ୍କ ଜାତକ ଦେଖି କହିଦେବେ ବାହାଘର 21 ଦିନରେ କାନୁଆ ଢୁଲିଆ ମରିବ। ଯଦି କାନୁଆ ଢୁଲିଆ ମରିବ, ଶ୍ରୀରାମା ବିଧବା ହେବେ। ଯଦି ଶ୍ରୀରାମାଙ୍କ କଥା ଠିକ ହେଲା, ତାହେଲେ ଯାଇ ସମୁଦ୍ରକୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ତୁ ଠିକ କଥା କହିଛୁ। ଯଦି ଶ୍ରୀୟା ମା ବିଧବା ନହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇବି। 21 ଦିନ ଯାକେ ଅପେକ୍ଷା କଲି। ଚାଲ ଯିବା ଆମେ, ଚାଲ ଆମ କାମ କରିବା, ଚାଲ।
ଏଠି ପରା, ଏଠି ପରା କାମ ସରିଲା। ତୋ ମଙ୍ଗଳା
ବାବୁଲା,
ମୁଁ ଯାଇଥିବି ଲୋ।
କଣ ହଉଛି ଯେ? କଣ ହଉଛି? ଯାଉନ, ଯାଉଛ ନା? ଆରେ କିଛି ଜାଣିନାହାନ୍ତି ଆରେ ବା। ହେ, ଛାଡ଼ ଯା। ତମ ଧନ୍ଦା ସବୁ ଧନ୍ଦା ସବୁ।
ମୋ ବଟୁଆ ଖସିଗଲା ଲୋ।
ବାପା, ତମେ କାଣ୍ଡ ଜ୍ଞାନ ବୋଲେ ଟିକେ ହେଲା। ସେଦିନ ମନା କରିଥିଲା ଏ ଚାକର ଚାକରାଣୀ ମାନଙ୍କ ସହିତ ମିଳାମିଶା କରିବନି, ମୋର ପ୍ରେଷ୍ଟିଜ ଚାଲି ଯାଉଛି।
ପ୍ରେସର ସମ୍ଭାଳି ପାରୁନି।
ହଁ, ଚୁପ୍। ସେ ରାଜବୀର କୁଆଡ଼େ ଏଠି କିଏ ଉଠିଛି?
ମେନ୍ କଥାଟାକୁ ଏଡ଼େ ଜୋରରେ କହୁଛୁ, କାନ୍ଥ ମାନର ବି କାନ ଅଛି।
ବାପା, ସେ ଚନ୍ଦନ ନୁହେଁ, ପ୍ଲେବୟ ରାଜବୀର।
ସେ କଥା ମୁଁ ଜାଣେ।
ତମ ଜ୍ୱାଇଁ ନଥିଲା ବେଳେ ମୁଁ ତା ସହିତ ଟିକେ ଟାଇମ୍ ପାସ୍।
ଏବେ ଫୁଲ ଟାଇମ ପାସ୍।